ବ୍ରହ୍ମର୍ଷି ବିଶ୍ୱାମିତ୍ର ଏମାନଙ୍କୁ ବ୍ରହ୍ମ ଅଭିଶାପ ଦେଇଛନ୍ତି। କଣ କହିଛନ୍ତି ମା?
ରାତ୍ର ପାହିଲେ ସେମାନଙ୍କର ବ୍ରହ୍ମ ଅଭିଶାପ ଲାଗିବ।
ହେଲେ ମା, ମୁଁ ଜାଣିପାରୁନି ତୁମେ କଣ ପାଇଁ ଏମାନଙ୍କ ପାଇଁ ମତେ ସତ୍ୟ କରାଇଛ। ଏମାନେ କିଏ? ଏମାନଙ୍କର ପରିଚୟ କଣ?
ଏ ଧନ, ସେମାନଙ୍କ ପରିଚୟ ମୁଁ କହିବି ରେ ଧନ। ଇଏ ବାବୁ ହେଉଛନ୍ତି ପଣ୍ଡ ଅଧୀଶ୍ୱର।
ପଣ୍ଡ ଅଧୀଶ୍ୱର?
ହଁ, ନାମ ତାଙ୍କର ଚିତ୍ରାଙ୍ଗଦ।
ହଁ ମା।
ଆଉ ଇଏ ବାୟାଣୀ ହେଉଛି ପାତାଳପୁରୀ ରାଜା ମକର ଧ୍ୱଜର କନ୍ୟା।
ମା,
ତାର ନାମ କଣ ଜାଣିଛୁ ବାବୁ?
କଣ ମା?
ତାର ନାମ ହେଉଛି ରତ୍ନାବତୀ।
ମା,
ତୋର କଣ ହବ ଜାଣିଛୁ ବାବୁ?
ମା,
ସିଏ ହେବ ତୋର ନାତୁଣୀ, ନାତୁଣୀ, ନାତୁଣୀ।
ଜେଜେ, ରତ୍ନା, ଆରେ ଚିତ୍ରାଙ୍ଗଦ,
ହେ ବ୍ରହ୍ମ ଅଭିଶାପରୁ କଣ ରକ୍ଷା ମିଳିବ ନାହିଁ ଜେଜେ?
ଆରେ ଧୈର୍ଯ୍ୟ ଧର ଚିତ୍ରାଙ୍ଗଦ। ଆରେ ମା ରତ୍ନା, ଏଣୁଟିଏ ନାତୁଣୀ ମୋହର ତୁ ଥିଲୁ ପାତାଳ ପୁରୀରେ, ଆଉ ଶୁଣିଥିଲି ଦୀର୍ଘ ଦିନ ଧରି ତୁ ଶିବ ଉପାସନା କରୁଥିଲୁ। ରତ୍ନା।
ହଁ ଜେଜେ, ତୁମେ ଠିକ ଶୁଣିଛ ଜେଜେ।
ଆରେ ମା ରତ୍ନା,
ଜେଜେ,
ଆରେ କାନ୍ଦିନା ମା, ତତେ ତ ରକ୍ଷା କରିବା ପାଇଁ ହେ ମୋ ମାଙ୍କ ନିକଟରେ ପୁଣି ମୋ ପ୍ରଭୁଙ୍କ ନାମରେ ତିନିବାର କରିଛି ଶପଥ।
ତୁମେ ସତ କହୁଛ ଜେଜେ?
ଆରେ ହଁ ରତ୍ନା, ମୁଁ ନିଜେ ପଛେ ମରିବି, ରାମ ନାମ କେବେ ହେଲେ ନ କରିବି ନିନ୍ଦା, ନ ମରିବ କେବେ ହେଲେ ରାଜା ଚିତ୍ରାଙ୍ଗଦ।
ଜେଜେ।
ଆରେ ହଁ ଚିତ୍ରାଙ୍ଗଦ, ଚିତ୍ରାଙ୍ଗଦ,
ହେ ବ୍ରହ୍ମ ଅଭିଶାପରୁ ହେ ତୁମେ ନିଶ୍ଚୟ ରକ୍ଷା କରିପାରିବ ଜେଜେ।
ଆରେ ଧୈର୍ଯ୍ୟ ଧର ଚିତ୍ରାଙ୍ଗଦ।
ହେ ଜେଜେ,
ରାମ ନାମେ ତିନିବାର କରିଛି ଶପଥ, ବଞ୍ଚିଥିବା ଯାଏ ପବନ ନନ୍ଦନ। ଖାଲି ବ୍ରହ୍ମ ଅଭିଶାପ କାହିଁକି, ସଂସାରରେ ନାହାନ୍ତି କେ ବୀର, ଚିତ୍ରାଙ୍ଗଦ ଶିର ସେହି କରିବ ଛେଦନ। ନା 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 ମା,
ଧନ,
ଏମାନଙ୍କୁ ନେଇ ମୁଁ ଚିତ୍ରକୂଟ ଚାଲି ଯାଉଛି। ଚିତ୍ରକୂଟରେ ପ୍ରବେଶ ହେଲେ ଏମାନଙ୍କୁ ରକ୍ଷା କରିବାର ଉପାୟ ସ୍ଥିର କରିବି।
ତେବେ ଯାଅ ବାବୁ, ପ୍ରଭୁ ଶ୍ରୀରାମଚନ୍ଦ୍ର ତୋର ମଙ୍ଗଳ କରନ୍ତୁ, ମଙ୍ଗଳ କରନ୍ତୁ, ମଙ୍ଗଳ କରନ୍ତୁ।
ତେବେ ମୋର ପ୍ରଣାମ ନିଅ ମା, ଆଉ ଏଇ ଆଶୀର୍ବାଦ କର, ସର୍ବସ୍ୱେ ଆପଣଙ୍କର ସତ୍ୟ ଯେପରି ମୁଁ ରକ୍ଷା କରିବି। ମୁଁ ତେବେ ଆସୁଛି ମା।
ତେବେ ଯାର ଧନ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରାମ ରାମ ରାମ। ଆସୁଛି, ଆସୁଛି।